ହ୍ୟାଲୋ ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ କଟିଂ କରିବା ଆମର 40 ସାଇଜ୍ର ଭି ନେକ୍ ଆଉ ଡବଲ୍ କଟୋରୀ ବ୍ଲାଉଜ୍, ଯାହାକି ଆମର ଏମିତି ଟୁକୁଡ଼ା କପଡ଼ା ଯେଉଁ ଥିବ, ବଚତ କପଡ଼ାରେ, ବଳକା କପଡ଼ାରେ ଆପଣ କେମିତି କରିବେ, ଚାଲନ୍ତୁ ଆଜି ଦେଖିବା। ତ ଫ୍ରେଣ୍ଡସ୍, ପ୍ରଥମେ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରି ରଖିବେ। ତାପରେ ଆମେ ଲମ୍ବା ଯେତିକି ଥିବ ତାକୁ ଅଧା ଇଞ୍ଚ ପ୍ଲସ୍ କରି ଆପଣ ଏଠି ନେଇଯିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଲାଇନ୍ ସିଧା ଟାଣିଦେଲି। ତାପରେ ଆମର ତଳେ ସିଧା ଲାଇନ୍ ଟାଣିକରି ଏକ୍ସଟ୍ରା ଯେଉଁ ତେଢ଼ା ଥିବା କପଡ଼ାକୁ ସିଧା କରିନେବା। ତଳେ ଯେଉଁ ପଟିଟିକୁ ଆମର ଛଡ଼ା ହେଲା 1.5 ଇଞ୍ଚର, ସେଇ ପଟିକୁ ଆମେ ଭିତରକୁ ଫୋଲ୍ଡ କରିଦେବା। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆପଣଙ୍କ ପାଖରେ ଛୋଟ କପଡ଼ା ବା ବଳକା କପଡ଼ା ଥିଲେ ଆପଣମାନେ ବି ଏମିତି ରିୟୁଜ୍ କରି ତାର ବ୍ଲାଉଜ୍ ଫ୍ଲାଉଜ୍ କଟନ୍ କପଡ଼ା ଥିଲେ ବନେଇ କରି ପିନ୍ଧିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଲମ୍ବା ମୁଁ ଆଉ ଥରେ ଚେକ୍ କରିନେଉଛି। ଏଠି 14 ଇଞ୍ଚ ଲମ୍ବା ଥିଲା, ସେଥିରେ ମୁଁ ଅଧା ଇଞ୍ଚ ପ୍ଲସ୍ କରି 14.5ର ନେଲି। ଗଳା ଚଉଡ଼ା ଫ୍ରେଣ୍ଡସ୍ ଏଠି 3.5 ଇଞ୍ଚ ଦେଇଛି। ଯଦି ଆପଣ 5 ଆଉ 6 କିମ୍ବା 7 ଭିତରେ ଗଳା ଚଉଡ଼ା କରୁଥାନ୍ତି, ହେଲେ ବି 3.5 ରଖିନେବେ 40 ସାଇଜ୍ ପାଇଁ। ଏଠି ଗଳା ଲମ୍ବା ନେଇଛି 10 ଇଞ୍ଚ। ତାକୁ ଏହିପରି ଅଧା ଇଞ୍ଚ ଛାଡ଼ି କରି ଆପଣ ତାକୁ ଏହିପରି ସେପ୍ ଦେଇଦେବେ। ପୁରା ଭି କଲେ ଫ୍ରେଣ୍ଡସ୍ ଟିକେ ଭଲ ଦେଖାଯାଏନି, ଜଷ୍ଟ ଟିକେ ସେହିପରି ଭି କରି ଏଠୁ ଟିକେ ଏମିତି ବୁଲେଇ ଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏହିପରି ଭାବେ ସିଧା ଭି ସେପ୍ ଦେଇ ତାକୁ ମାର୍କିଂ କରିନେବେ। ଏବେ ଆସନ୍ତୁ ଆମେ ନେବା କାନ୍ଧ। କାନ୍ଧ ଏଠି ରହିବ 12.5, 12.5ର ଅଧା 6.2 ବା 3 ଆପଣ ନେଇଯିବେ। ଏଠି କାଖ ଲମ୍ବ ମଧ୍ୟ ସେହି 6.2 ନେଇଯିବେ। ଯେତିକି କାନ୍ଧ ନେବେ ସେତିକି ଆମର ଏଠି କାଖ ମୋହରି ନେଇଯିବେ, ଯଦି ଡିପ୍ ନେକ୍ କରୁଛନ୍ତି। ଆଉ ଯଦି ଛୋଟ ନେକ୍ କରୁଛନ୍ତି ହେଲେ ଆପଣ ଏଠି ଅଧା ଇଞ୍ଚ ଅଧିକା ନେବେ। ଏଠି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ପ୍ଲସ୍ କରି ଆପଣ ନେଇପାରନ୍ତି। ଏବେ ଦେଖନ୍ତୁ, ଏମିତି ଗୋଟିଏ ବକ୍ସ ବନେଇ ଦେଇ କର୍ଣ୍ଣରରେ ଏଠି 1 ଇଞ୍ଚର ରେ ମାର୍କିଂ କରି ଆମେ ଏମିତି ଗୋଲ ସେପ୍ ଦେଇଦେବା, ଯଦି ଆପଣ ଡିପ୍ ନେକ୍ କରୁଥାନ୍ତି। ଆଉ ଯଦି ଛୋଟ ଗଳା କରୁଥାନ୍ତି, ହେଲେ ଆପଣ 1 ଇଞ୍ଚ ଜାଗାରେ ଗୋଟେ ଆଉ 2 କ୍ୱାର୍ଟର ନେଇକରି ସେପ୍ ଦେବେ। ଏବେ ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 36, ତାର ଚାରି ଭାଗରୁ ଭାଗେ 9 ପ୍ଲସ୍ 1 ଇଞ୍ଚ ପ୍ଲେଟ୍ ପାଇଁ ଆଉ 2 ଇଞ୍ଚ ଲୁଜିଂ ପାଇଁ ମୁଁ ଛାଡ଼ିଦେଲି। ଏବେ ଆମର ଲୁଜିଂ ପଏଣ୍ଟ ଆଉ ଫିଟିଂ ପଏଣ୍ଟ ପାଇଁ ମାର୍କିଂ କରିନେବା। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଆମେ କଟିଂ କରିନେବା। ଏବେ କଟିଂ କରିବା ଆଗରୁ ଫ୍ରେଣ୍ଡସ୍, ଆମର ଯେଉଁ ପ୍ଲିଟ୍ ପାଇଁ ଯେତିକି ଛାତିର ଚାରି ଭାଗରୁ ଭାଗେ ଥିବ, ଛାତି 40, 40ର ଚାରି ଭାଗରୁ ଭାଗେ, ସରି, ଅଣ୍ଟାର ଚାରି ଭାଗରୁ ଭାଗେ, 36 ଅଣ୍ଟା ଥିଲା, ତାର ଚାରି ଭାଗରୁ ଭାଗେ ହେଲା 9, 9ର ଅଧାରୁ ଆପଣ ବାହାର କରିନେବେ। 4.5ରେ ମିଡ଼ିଲ୍ ବାହାର କରିଦେବେ କିମ୍ବା କାନ୍ଧ ସିଧା ସିଧି ମଝି ବାହାର କରି ଏମିତି 4 ଇଞ୍ଚରେ ଲମ୍ବାରେ ଆପଣ ମାର୍କିଂ କରିନେବେ ପ୍ଲେଟ୍ ପାଇଁ। ଏବେ ଫ୍ରେଣ୍ଡସ୍, ଯେମିତି ଆମେ ମାର୍କିଂ କରିଥିଲେ ସେଇ ଅନୁସାରେ ଚାଲନ୍ତୁ କଟିଂ କରିନେବା। ଦେଖନ୍ତୁ, ଏଇ ରକମର ଆପଣ କଟିଂ କରି ବ୍ଲାଉଜକୁ କଟିଂ କରିନିଅନ୍ତୁ। ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ରେ ଏକ୍ସଟ୍ରା ଆପଣ କାନ୍ଧ ପାଇଁ ସେପ୍ ଦିଅନ୍ତୁନି, ଯେଉଁ ଏକ୍ସଟ୍ରା ଯଦି ତେଢ଼ା ମକଡ଼ା ହେଇଯାଇଛି ତାକୁ କଟିଂ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫ୍ରଣ୍ଟ ସାଇଡ଼୍ରେ ପୁରା ଗୋଟା କପଡ଼ା ନାହିଁ, ହେଲେ ଆମେ ଏଠି କ'ଣ କରିବା? କେଉଁ ସାଇଡ଼୍ ଆମକୁ ପୁରା ଗୋଟା ରଖିବାକୁ ପଡ଼ିବ? ଆପଣଙ୍କର କାଖ ସାଇଡ଼୍ର ଏସ୍ ପଟି ଯେଉଁ ବାହାରେ ସେଇଠିକୁ ଆମକୁ ଗୋଟା ରଖିବାକୁ ପଡ଼ିବ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, କାଖ ସାଇଡ଼୍ରୁ ଆପଣ ଯେମିତି ଦୁଇଟି ଯାକ କପଡ଼ା ଆସୁଥିବ ସେଇ ଅନୁସାରେ ନେବେ। ଆଉ କାନ୍ଧରୁ ତଳ ପର୍ଯ୍ୟନ୍ତ ଆମର ଭି ପଟି ପର୍ଯ୍ୟନ୍ତ ଆମେ 12 କିମ୍ବା 12.5ର, ଆପଣଙ୍କର ହାଇଟ୍ ଅନୁସାରେ, ଯଦି ହାଇଟ୍ ଅଧିକା ଅଛି 12.5 ରଖିବେ, ନହେଲେ 12 ଇଞ୍ଚ ରଖିକରି ଆପଣ ଏହିପରି ଲାଇନ୍ ଡ୍ର କରିବା ପାଇଁ ମାର୍କିଂ କରିନେବେ। ତାପରେ ଫ୍ରେଣ୍ଡସ୍, ଆମର କାଖ ସାଇଡ଼୍ରେ ଯେମିତି ବ୍ୟାକ୍ ସାଇଡ଼୍ରେ ଆମେ କରିଥିଲେ ସେଇଆର ଆଉ ଗଳାର ସାଇଡ଼୍ରେ କାନ୍ଧ ସାଇଡ଼୍ରୁ ଆମେ ଗଳାର ମାର୍କିଂ କରି ଦାଗି ଦେଇ ଏମିତି ବ୍ୟାକ୍ ସାଇଡ଼୍କୁ ଉଠେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ 12 ଇଞ୍ଚ 12.5ରେ ଯେଉଁ ଆମେ ଗାର ଦେଇଥିଲେ, ଯଦି ଆପଣଙ୍କର ହାଇଟ୍ କମ୍ ଥିବ ତ ଆପଣ 12 ଇଞ୍ଚ ନେବେ, ନହେଲେ ନାହିଁ 12.5 ନେବେ। 40 ସାଇଜ୍ ଏମିତି ବ୍ଲାଉଜ୍ ଉଠିଯାଏ, ତ 12.5 ନେଲେ ଆପଣଙ୍କର ବି ଠିକ୍ ରହିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏମିତି ସିଧା ଲାଇନ୍ କରି କାଟିଦେଲେ। ଏବେ ଆମେ କାଖରେ ଫ୍ରଣ୍ଟ ସାଇଡ଼୍ର ସେପ୍ ଅଧା ଇଞ୍ଚ ଭିତରକୁ ଦେଇ ଏହିପରି ରାଉଣ୍ଡ କରି ସେପ୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ଗଳାର ଆମର କପ୍ର ଯେଉଁ ସେପ୍ ଦେବା ପାଇଁ କାନ୍ଧରୁ ଗଳା ପର୍ଯ୍ୟନ୍ତ ଏଠି 5.5 ଇଞ୍ଚ ମୁଁ ରଖିଛି। ଏଠୁ ଆମେ ସାଇଡ଼ରୁ, ପିଠି ସାଇଡ଼ରୁ କପ୍ ପର୍ଯ୍ୟନ୍ତ ଆମେ କେତେ ନେବା ନା ଛାତିର ତିନି ଭାଗରୁ ଭାଗ। ଛାତି ହେଉଛି 10। ଏଠି ଧର 10 ଆମେ ଯେଉଁ ନେଇଥିଲେ ଗୋଟେ ସାଇଡ଼୍ର, ହେଲେ 10ରୁ ତିନି ଭାଗର ଭାଗ ଲଗଭଗ ଆପଣଙ୍କର 3.5 ହେବ। ସେ 3.5ରୁ ଏଠି କାଖ ସାଇଡ଼୍ରେ 2 ଇଞ୍ଚ ରଖି ଗଳା ଏଠି ଆମେ ଯେଉଁ 5 ଇଞ୍ଚ ବା 5.5 ଇଞ୍ଚ ରଖିଥିବା, ଏହା ସହିତ ମିଶାଇ ଦେବେ। ଏଠି ହାଇଟ୍ ଅଧିକା ଥିବାରୁ ମୁଁ 5.5 ନେଇଛି। ଆପଣଙ୍କ ହାଇଟ୍ କମ୍ ଥିଲେ ଆପଣ 5 ଇଞ୍ଚ ନିଅନ୍ତୁ। ତାପରେ ଏହିପରି ତେର୍ଛା ଭାବରେ ଏଠି ଗୋଲ ସେପ୍ ନ ଦେଇ, କାହିଁକି ଫ୍ରଣ୍ଟ ସାଇଡ଼୍ ବି ଆମର ଭି ସେପ୍ ରହିବ, ସେଥିପାଇଁ ଏମିତି ତେର୍ଛା ଭାବରେ ଆପଣ ଡ୍ରଇଂ କରି ତାକୁ କଟିଂ କରନ୍ତୁ। ସାଇଡ଼ରୁ ଆପଣଙ୍କୁ ଏଠି 3.5 ଇଞ୍ଚ ରଖିବେ। ଯେମିତି ଆମେ ମାର୍କିଂ କରିଛେ ଫ୍ରେଣ୍ଡ, ସେମିତି କଟିଂ କରିଦେବା। ଯେତେବେଳେ ବଡ଼ ସାଇଜ୍ କାଟୁଛନ୍ତି, ଆପଣ କାଖ ସାଇଡ଼ରୁ ବେଶୀ ଡିଷ୍ଟାନ୍ସ ରଖିବେ ନାହିଁ। ତ ଏବେ ଫ୍ରେଣ୍ଡସ୍, ତାକୁ ଚାଲନ୍ତୁ, ଯେମିତି ଆମେ ମାର୍କିଂ କରିଥିଲେ ତାକୁ କଟିଂ କରିନେବା। ହାଇଟ୍ କମ୍ ଥିଲେ ଆପଣଙ୍କର କମ୍ ବେଶୀ ଅଧା ଇଞ୍ଚ ହେଇପାରେ ଫ୍ରେଣ୍ଡସ୍, ଆପଣଙ୍କର ଏସ୍ ପଟିର ଯେଉଁ କଟିଂଟି। ଏବେ ଦେଖନ୍ତୁ, କାଖକୁ ବି ଆମେ ଏମିତି ସାଇଡ଼ରୁ କଟିଂ କରିଦେବା। ଏବେ ଆମର ଏସ୍ ପଟି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ବ୍ୟାକ୍ ସାଇଡ଼୍ ଆଉ ଆମର ଫ୍ରଣ୍ଟ ସାଇଡ଼୍ର ଏସ୍ ପଟି ରେଡ଼ି ହେଇଗଲା। ତଥାପି ଆମେ ତାକୁ ଚେକ୍ କରିଦେବା, ଆମର ପଟି ଠିକ୍ ଅଛି ନା ନାହିଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ଆମେ କଟିଂ କରିଥିଲେ ଆମର ସେମିତି ଠିକ୍ଠାକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଓନ୍ଲି କାନ୍ଧଠୁ ଦେଖନ୍ତୁ ଯେଉଁ ଟିକେ ସାଇଜ୍ ଦେଖାଯାଉଛି, ଦୁଇଟି ଯାକ ସାଇଜ୍ କରି କରି ଆମେ ତାକୁ ସେପ୍ ଦେଇଦେବା। ତ ସେଥିପାଇଁ ଅଧା ଇଞ୍ଚ ସବୁବେଳେ ହାତରେ କପଡ଼ା ଆପଣ ନେଇକରି ରଖିଥିବେ କି ଯେମିତି ଅସୁବିଧା ସୁବିଧା ହେଲେ ଆପଣଙ୍କର ମ୍ୟାନେଜ୍ ହେଇଯିବ। ଏବେ ଫ୍ରେଣ୍ଡସ୍, ଫ୍ରଣ୍ଟ ସାଇଡ଼୍ରେ ଆଉ ଟିକେ ଏଠି ମୋତେ କମ୍ ଲାଗିଲା ଡିଷ୍ଟାନ୍ସ, ତ ମୁଁ ସେଠି ନହେଲେ ନାହିଁ ପୁଚା ରହିଯିବ, ତାକୁ ଭଲ ଭାବରେ ଟିକେ ସେପ୍ ଦେଇଦେଲି। ଏହିପରି ଭାବେ ଫ୍ରେଣ୍ଡସ୍, ଆପଣ ସେପ୍ ଦେଇଦେବେ। ତାପରେ ଏବେ ଆସନ୍ତୁ ଆମେ କାଟିବା ଆମର ଭି ପଟି। ଭି ପଟିକୁ ସାଇଡ଼୍ରେ ଯେଉଁ କପଡ଼ା ଥିବ ଦେଖନ୍ତୁ, ତାକୁ ଏହିପରି ଆମେ ଟାଣି ନେବା। ଆମର ଅଣ୍ଟା ଥିଲା 36, 36ର ଚାରି ଭାଗରୁ ଭାଗ ହେଲା 9। 9ରେ ଆଉ 2 ଇଞ୍ଚ ଏକ୍ସଟ୍ରା ରଖି ଆମେ 11 ଇଞ୍ଚ ଲମ୍ବାରେ ୟାକୁ ପଟିଟିକୁ ନେଇଯିବା। ଗୋଟେ ସାଇଡ଼୍ର ଯେମିତି ହୁକ ସାଇଡ଼୍ର 4.5 ଇଞ୍ଚ ରହିବ ଆଉ ଆମର ପିଠି ସାଇଡ଼୍ର 3.5 ଇଞ୍ଚରେ ଏମିତି ମାର୍କିଂ କରିନିଅନ୍ତୁ। ତାପରେ ତାକୁ ଏହିପରି ଅପ୍ରୁ ଡାଉନ୍ କରି ସେପ୍ ଦେଇଦିଅନ୍ତୁ, ଯେମିତି ଆମର ପଟି ସେପ୍ ଦିଆହୁଏ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯଦି ଛାତିର ଚାରି ଭାଗରୁ ଭାଗ କରି ନେଇଯିବେ ହେଲେ ବହୁତ ଲମ୍ବା ହେଇଯିବ, ଆପଣଙ୍କୁ ବହୁତ ଏକ୍ସଟ୍ରା କଟିଂ କରିବାକୁ ପଡ଼ିବ। ତେଣୁ ଅଣ୍ଟା ଯେତିକି ଥିବ ସେଇ ଅଣ୍ଟା ଅନୁସାରେ ଆପଣ ତାକୁ ଚାରି ଭାଗରୁ ଭାଗ ନେଇ 2 ଇଞ୍ଚ ପ୍ଲସ୍ କରିଦେବେ। ଏବେ ଫ୍ରେଣ୍ଡସ୍, ଆସିଗଲା ଆମର ପଟି କଟା ହେଇଗଲା ଆଉ ଏସ୍ ପଟି କଟା ହେଇଗଲା, ପଛ ସାଇଡ଼୍ କଟା ହେଇଗଲା। ଚାଲନ୍ତୁ ଏବେ କାଟିବା ଆମେ ହାତ। ହାତ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ କେଉଁ ଏରିଆଟି ବେଶୀ ଚଉଡ଼ା ଅଛି କପଡ଼ା, ସେଇ ଏରିଆରୁ ଆପଣ ଯେତେବେଳେ 40 ସାଇଜ୍ ବଡ଼ ସାଇଜ୍ କଟା ହେଉଛି ହେଲେ ଆପଣଙ୍କର କପଡ଼ା ସର୍ଟ ପଡ଼ିବ। ତ ସେଥିପାଇଁ ଯଦି ଚଉଡ଼ା ଅଛି ଏରିଆ, ସରି, ଯେଉଁ କପଡ଼ା ଏରିଆ ଚଉଡ଼ା ଥିବ ସେଇଠୁ ହିଁ ଫୋଲ୍ଡ କରି ଆପଣ କାଖ ସାଇଡ଼କୁ ରଖି ଏମିତି ଫୋଲ୍ଡ କରିନେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ହାତ ଲମ୍ବା ଏବେ ବହୁତ ଚାଲିଛି। ତ ଆପଣ କହୁଣୀ ପର୍ଯ୍ୟନ୍ତ ହାତ ପାଇଁ ଏଠି 10.5ରେ ମାର୍କିଂ କରନ୍ତୁ। ଏକ୍ସଟ୍ରା 1.5 ଇଞ୍ଚ ଭିତରକୁ ଫୋଲ୍ଡ କରିବା ପାଇଁ ଆଉ ଗୋଟିଏ ମାର୍କିଂ କରି ସିଧା ଲାଇନ୍ ଟାଣି ନିଅନ୍ତୁ। ଏବେ ମହୁରି ଅଛି ଏଠି ଟୋଟାଲ ଆମର ଏଠି ଚଉଡ଼ାଟା ଅଛି 8.5 ଇଞ୍ଚ। ଆମେ କାହିଁକି 6.2ରେ ଆମେ କାଖ କାଟିଥିଲେ, ତ ତାକୁ ମିନିମମ୍ ଆପଣ 2 ଇଞ୍ଚରୁ 2.5 ଇଞ୍ଚ ପର୍ଯ୍ୟନ୍ତ ପ୍ଲସ୍ କରି ପୁରା ଚଉଡ଼ାଟି ନେଇଯିବେ। ଏବେ ମହୁରି ଫ୍ରେଣ୍ଡସ୍ ଅଛି 12 ଇଞ୍ଚ, ତ 6ରେ ମୁଁ ମାର୍କିଂ କଲି। କାଖ ସେପ୍ ପାଇଁ 3.5 ଇଞ୍ଚ ଦେଲି, କାହିଁକି ଏଠି ଆମେ ଲମ୍ବା ହାତ କରୁଛେ। ତାପରେ ତାକୁ ଏହିପରି କାଖର ସେପ୍ ଦେଇଦେବା। ଏଠି ହାତ ମହୁରି ଅଛି 6 12 ଅଛି, 12ର ଅଧା 6 ହେଲା। ଏଠି କାଖ ପାଖରେ ଆମର ମହୁରି ରହିବ 7.2। ତାପରେ ତାକୁ ଏହିପରି ଆମେ ଫିଟିଂ ମାପ ଆଉ ସାଇଡ଼୍ ମାପକୁ ଏମିତି ମାର୍କିଂ କରିଦେବା। ଆଉ ସାଇଡ଼୍ରେ ଆମର କାଖ ସେପ୍ ପାଇଁ ଅଧା ଇଞ୍ଚ ଡିଷ୍ଟାନ୍ସ ରଖି ତାକୁ ସେପ୍ ଦେଇଦେବା। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ କଟିଂ କରିନେବା।
ଯେମିତି ମାର୍କିଂ କରିଥିଲେ ସେମିତି। ଯଦି ଆପଣଙ୍କ ପାଖରେ କପଡ଼ା କମ୍ ଥିବ, ହେଲେ ଆପଣ ସାଇଡ଼୍ରେ କାଖ ପାଖରେ ଏଠି କାଖ ତଳେ ଗୋଟେ ପ୍ୟାଚ୍ ପକାଇ ଦେଇ ଟିକେ କପଡ଼ାକୁ ଏକ୍ସଟେନସନ୍ କରିଦେବେ। ଏବେ ଦେଖନ୍ତୁ, କାଖକୁ ସେପ୍ ମୁଁ କରିନେଲି। ଏବେ ଦୁଇ ପ୍ରସ୍ତରେ ତାକୁ ଖୋଲିଦେବା ଫ୍ରେଣ୍ଡସ୍। ଦୁଇ ପ୍ରସ୍ତରେ ଖୋଲିକରି ସିଧାକୁ ସିଧା ବା ଉଲଟାକୁ ଉଲଟା ରଖିକରି ଆପଣ ଫ୍ରଣ୍ଟ ସାଇଡ଼୍ର ସେପ୍ ଦେଇ ନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମର ହାତ କଟିଂ ହେଇଗଲା। ଏହିପରି ଗୋଟି ଗୋଟି କରି ଆପଣ ସବୁ କରିନେବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ମେନ୍ ଆମର ପଏଣ୍ଟ ଆସିଗଲା ବ୍ରା କଟ୍ର କଟୋରୀ କାଟିବା ପାଇଁ। ତ କଟୋରୀ ପାଇଁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କପଡ଼ାକୁ ଦୁଇ ଫୋଲ୍ଡର ନେଇଗଲି। 4.5 ଇଞ୍ଚ ଚଉଡ଼ା ଅଛି। ଲମ୍ବାରେ ଏଠି ଆପଣ ନେଇଯିବେ ଆମର କେତେ 7 ଇଞ୍ଚ। ଆମର କପ୍ ସେଠୁ ସର୍ଟ ହେଉଥିଲା। ଆମେ ଯେଉଁ ଗୋଲ କଟୋରୀ କାଟିଥିଲେ, ସେଠି 3.5 ଇଞ୍ଚ ଛାଡ଼ିକିରି କାଟିଥିଲେ, ମାନେ ଆମର 7 ଇଞ୍ଚ ଦରକାର ହେଉଥିଲା। ହେଲେ 7 ଇଞ୍ଚ ହେଲେ ଆପଣ 9 ଇଞ୍ଚ ଲମ୍ବାର ଏଇଠି କପଡ଼ା ନେଇଯିବେ। ତାପରେ ତାକୁ ମଝିରେ ଗୋଟେ ସେଣ୍ଟର ଲାଇନ୍ ଦେଇଦେବେ। ଯେତେବେଳେ ଲାଇନ୍ ଦେଇଦେଲେ ଫ୍ରେଣ୍ଡସ୍, ଏପଟେ ଆଉ ସେପଟେ ଏମିତି ଗୋଟେ ଗୋଟେ ଇଞ୍ଚର ଆପଣ ମାର୍କିଂ କରିକି ମଝିରୁ ପ୍ଲିଟ୍ ପାଇଁ ମାର୍କିଂ କରିଦେବେ। ହେଲେ ଆପଣଙ୍କର ଜଣାପଡ଼ିଯିବ କେଉଁଟା ତଳ, କେଉଁଟା ଉପର। ଏବେ ଏଠି ଭି ପଟରେ ଜଏଣ୍ଟ ପାଇଁ ଏଠି ଆପଣ 1 ଇଞ୍ଚ ଉପରକୁ ଉଠାଇଦେବେ, କିନ୍ତୁ କାଖ ସାଇଡ଼ଟି ଆମର ପ୍ଲେନ୍ ରହିବ। ଆଉ ଏପଟେ ହୁକ ସାଇଡ଼ରେ ବି ଉପରେ 1 ଇଞ୍ଚ ସେପ୍ ଦେଇ ଏମିତି ଏପଟକୁ ବି 1 ଇଞ୍ଚ ସେପ୍ ଦେଇଦେବେ। ତ ଆମର ତଳ କପ୍ଟି କଟିଂ କରିବା। କିନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଉପର ତଳ ଯେତେବେଳେ ଆମେ ମେନ୍ ପ୍ଲିଟ୍ଟି ମାରିବା, ସେଠି ଆମର ସେଇ ଉପର ସାଇଡ଼ରୁ ଗୋଜିଆ ହେଇ ବାହାରିଯିବ। ତେଣୁ ଆମେ ତାକୁ ଏମିତି ତେର୍ଛା କରି କାଟିବାକୁ ପଡ଼ିବ। ଏମିତି ଆପଣ ଅଧା ଇଞ୍ଚରୁ ଅଧିକା ଟିକେ ନାକୁ ଏମିତି ଦୁଇ ସାଇଡ଼ରୁ ତେର୍ଛା କରି କାଟିଦେବେ। ତେର୍ଛା କରି କାଟିଦେଲେ ଯେତେବେଳେ ଆମେ ମେନ୍ ପ୍ଲିଟ୍ ମାରିବା, ଆମର କପଡ଼ାଟି ଠିକ୍ ସିଧା ରହିବ, ନହେଲେ ସେଠି ଗୋଜା ହେଇକି ବାହାରିଯିବ। ଦେଖନ୍ତୁ, ଏମିତି ତେର୍ଛା ଭାବରେ ତାକୁ କଟିଂ କରିଦେବେ। ଏବେ ସାଇଡ଼ରୁ ତାକୁ କଟିଂ କରିଦେବେ। ତାପରେ ଏପଟ ସାଇଡ଼ରେ ଉପର ପଟେ ବି ଆମେ ଉପରୁ ଏମିତି ତଳୁ ସିଧା ଥିବ, ଉପରକୁ ଏମିତି ତେର୍ଛା କରି କପଡ଼ା ଅଧା ଇଞ୍ଚରୁ ଅଧିକା କାଟିବେ ଫ୍ରେଣ୍ଡସ୍, ହେଲେ ଆପଣଙ୍କର ଠିକ୍ କପ୍ଟି ସୁନ୍ଦର ଭାବରେ ବସିବ। ଦେଖନ୍ତୁ, ଏମିତି ଯେତେବେଳେ ପ୍ଲିଟ୍ ମାରିବା, ଆମର ଅଟୋମେଟିକ୍ କପଡ଼ାଟି ସିଧା ହେଇଯାଉଛି। ଏବେ ଉପର କପ୍ ପାଇଁ ଫ୍ରେଣ୍ଡସ୍, ଆମେ 1 ଇଞ୍ଚ ପ୍ଲସ୍ କରି ନେବା। ଏଠି ସେଠି 4.5 ଇଞ୍ଚ ନେଇଥିଲେ, ଏଠି 5.5 ଇଞ୍ଚରେ ଏମିତି ଡବଲ୍ ଫୋଲ୍ଡ କରି ନେଇଯିବା। ହେଲେ ଯେଉଁ ସେପ୍ଟି ଆମେ ସେଠି ଦେଇଥିଲେ, ଏକୁ ଏମିତି ଆମେ ଏଇଟା ତଳ ପଟକୁ ରଖିଦେବା। କାହିଁକି ଆମର ଏଇଟା ମଝି ସେଣ୍ଟର ପଏଣ୍ଟ ଆସିବ। ହେଲେ ଏପଟ ସେପଟେ ଯେତିକି ଚଉଡ଼ାରେ ଆମେ ସେଠୁ କାଟିଥିଲେ, ଏପଟ ସେତିକି ଚଉଡ଼ାରେ ଏପଟ ସେପଟ ମାର୍କିଂ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ତାକୁ କ'ଣ କରିବା? ତାର ମିଡ଼ିଲ୍ ବାହାର କରିଦେବା ବା ମଝି ବାହାର କରିଦେବା। ମଝି ବାହାର କରି ଆମେ ତାକୁ ଏଠି ମାର୍କ କରିନେବା। ମଝି ବାହାର କରିନେଲେ, ମଝି ବାହାର କରି ଏମିତି ସିଧା ଗାର ଲାଇନ୍ ଟାଣିଦେବେ। ସିଧା ଗାର ଟାଣିଲା ପରେ ଆମର ଗୋଟେ ସାଇଡ଼୍ରେ ଗଳା ବାହାରିବ ଆଉ ଗୋଟେ ସାଇଡ଼୍ରେ ରାଉଣ୍ଡ ସେପ୍ଟା ବାହାରିବ। ହେଲେ ଏଠି ଉପରେ ତ ଆମେ 3.5 ଗଳା କାଟିଥିଲେ, କିନ୍ତୁ ଏଠି 3 ଇଞ୍ଚ ହିଁ କାଟିବେ। ଧୀରେ ଧୀରେ ଏଠି ଆମର ତେର୍ଛା ହେବ ତ କମିଯିବ। ତା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ 3 ଇଞ୍ଚ ଚଉଡ଼ା ଆଉ 2 ଇଞ୍ଚ, 5.5 ଏଠି କାଟିଥିଲେ, ଏଠି ରଖିବା 2 ଇଞ୍ଚ। 2 ଇଞ୍ଚ ଗଭୀରରେ ରଖିକରି ଏମିତି ସିଧା ଭାବରେ କଟିଂ କରିଦେବେ। ତାପରେ ମାର୍କିଂ କରିବେ, ଏକରଟା ଗୋଲ ସେପ୍ ଦେଇ ତାକୁ ରାଉଣ୍ଡିଂ କରିନେବେ। ଏବେ ଫ୍ରେଣ୍ଡସ୍, ବୁଝିପାରିଥିବେ ଭଲ ଭାବରେ ଆପଣମାନେ। ମୁଁ ଆଉ ଥରେ ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି ଆମର ଠିକ୍ ଅଛି ନା ନାହିଁ। ତ ଏହିପରି ଭାବେ ଯଦି ଆପଣ କଟିଂ କରନ୍ତି ଫ୍ରେଣ୍ଡସ୍, ବିଲକୁଲ ବି ଆପଣଙ୍କର କପ୍ ନା ଖରାପ ହେବ ନା ଖରାପ ବସିବ, ଏକଦମ ପରଫେକ୍ଟ ବସିବ। ଏବେ ଚାଲନ୍ତୁ, ଯେମିତି ମାର୍କିଂ କରିଥିଲେ ସେଇ ଅନୁସାରେ ଆମେ କଟିଂ କରିନେବା। ଏବେ ଦେଖିଲେ ଫ୍ରେଣ୍ଡସ୍, ଏଇଟିକୁ ଆମେ ଗୋଲ ସେପ୍ ଯଦି ଆପଣ କରିବାର ଥିବ, ଆପଣ ଗୋଲ ସେପ୍ ଦେବେ। ଯଦି ଭି ଗଳା କରିବାର ଥିବ, ଏମିତି ଭି ଗଳା ଟାଇପ୍ର ଏମିତି ସିଧା ତେର୍ଛା ଆପଣଙ୍କୁ କଟିଂ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ତଳ ଆମର ଯେମିତି ଆମେ ସେପ୍ଟି କାଟିଥିଲେ, ସେଇ ରକମର ସେପ୍କୁ ଆମେ ଦେଇଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ତଳ କପ୍ ଆଉ ଉପର କପ୍କୁ ମିଶାଇ କରି ଦେଖିବା, ଆମର ମଝି ଯେଉଁ ସେପ୍ଟି ଠିକ୍ ଅଛି ନା ନାହିଁ। କମ୍ ବେଶୀ ଯଦି ଥିବ ତା ଟିକେ ହେଲେ ତାକୁ ସମାନ ଭାବରେ କଟିଂ କରିଦେବା। ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଏମିତି ରଖିକରି ମଝି ସେପ୍ଟି ଆପଣ ଚେକ୍ କରିନେବେ। ଯେତିକି ଏକ୍ସଟ୍ରା କପଡ଼ା ହେଉଛି, ସାଇଡ଼୍ କଣ ଟାଇପ୍ର ବାହାରି ଯାଇଛି ତ ଜଣା ପଡ଼ିଯାଉଛି, ତ ସେଠି ୟା ସହିତ ଏମିତି ମିଶାଇ କରି କଟିଂ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଆଜିର ବ୍ଲାଉଜ୍ କଟିଂ ଶେଷ ହେଲା। କେମିତି ଲାଗିଲା ଫ୍ରେଣ୍ଡସ୍ ଆଜିର ଏ ଭିଡ଼ିଓଟି, ଜରୁର କମେଣ୍ଟ କରିବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭରାତ୍ରି।